Morning children. ଆଜି ଆମେ ତ୍ରିଭୁଜର ଏକ୍ସରସାଇଜ ଏଥର ଆରମ୍ଭ କରିବା। ତା ପୂର୍ବରୁ ଉଦାହରଣ ଦୁଇ ତିନିଟା କରିଦେବା। ଦେଖ, ସମସ୍ତେ ଜ୍ୟାମିତି ବହିର 31 ପୃଷ୍ଠା ବାହାର କର। ପ୍ରଥମ ଉଦାହରଣ କ'ଣ ଦେଇଛି ଦେଖ, ପ୍ରଶ୍ନଟି ପଢ଼। ଯେଉଁ ତ୍ରିଭୁଜର ଦୁଇଟି କୋଣର ପରିମାଣ 110 ଡିଗ୍ରୀ ଓ 36 ଡିଗ୍ରୀ, ତାହାର ତୃତୀୟ କୋଣର ପରିମାଣ କେତେ? ଆମେ ଏଇଠି ଦେଖ, ମୁଁ ଗୋଟେ ତ୍ରିଭୁଜ, ଯେକୌଣସି ଏକ ତ୍ରିଭୁଜ ସେ ଦେଇଛି। ଗୋଟିଏ ତ୍ରିଭୁଜର ପରିମାଣ, ଗୋଟିଏ କୋଣର ପରିମାଣ ହେଲା 36 ଡିଗ୍ରୀ, ଆଉ ଗୋଟିଏ କୋଣର ପରିମାଣ ହେଲା 110 ଡିଗ୍ରୀ। 110 ଡିଗ୍ରୀ ଅର୍ଥାତ୍ ସିଏ ଏମିତି ଥିବ। ଦେଖ, ଗୋଟେ କୋଣର ପରିମାଣ ଦେଲା 110 ଡିଗ୍ରୀ, ଆଉ ଗୋଟେ କୋଣର ପରିମାଣ ଦେଲା 36 ଡିଗ୍ରୀ। ଏ ତୃତୀୟ କୋଣର ପରିମାଣଟି ସେ ପଚାରିଛି। ମନେକର ଆମେ ଏ ତ୍ରିଭୁଜକୁ ନାଁ ଦେଇଦେବା ABC। ହେଲା, ସେ ଗୋଟେ କୋଣର ପରିମାଣ ଆମେ କ'ଣ ଜାଣିଛେ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଇଠି ମନେକର ତ୍ରିଭୁଜଟି ଏଙ୍ଗେଲ ତ୍ରିଭୁଜ ଏବିସିରେ ଏଙ୍ଗେଲ ବି ନବା, ଏଙ୍ଗେଲ ବି ନବା 110 ଡିଗ୍ରୀ ଓ ଏଙ୍ଗେଲ ସି ନବା 36 ଡିଗ୍ରୀ, ଯାହାକି ଦତ୍ତ ଅଛି। ଆମକୁ ଆଣିବାକୁ ପଡ଼ିବ ଏମ୍ ଏଙ୍ଗେଲ ଏ ର ପରିମାଣ। ଏମ୍ ଏଙ୍ଗେଲ ଏ ର ପରିମାଣ ଆମକୁ ଏଠି ପ୍ରଶ୍ନ ହେଇଛି। ଆମେ କ'ଣ ଜାଣିଛେ? ଆମେ ଜାଣିଛେ M angle A plus M angle B plus M angle C, ତିନି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ସେ ମଧ୍ୟରୁ ଆମକୁ ଏଙ୍ଗେଲ ବି, ଏଙ୍ଗେଲ ସି ଦତ୍ତ ଅଛି। Angle B 110 degree, angle C 36 degree. M angle A ସହିତ ଏ ଦୁଇଟିର କୋଣର ମିଶିଲେ ଆମେ ପାଇବା 180 ଡିଗ୍ରୀ। ତେବେ ଏମ୍ ଏଙ୍ଗେଲ ଏ ର ଏମ୍ ଏଙ୍ଗେଲ ଏ, ଏ ଦୁଇଟା ମିଶିଲେ କେତେ ହେଉଛି ଆମର? 146 degree is equal to. ବର୍ତ୍ତମାନ ଏମ୍ ଏଙ୍ଗେଲ ଏ ର ପରିମାଣ ହେବ କେତେ? କ'ଣ କରିବା? ଏଠି ପ୍ଲସ୍ ଚିହ୍ନ ବା ଯୋଗ ଅଛି, ଏପଟେ ଗଲେ କ'ଣ ହେବ? ବିୟୋଗ ହେଇଯିବ। 146 ମାଇନସ୍ କଲେ ଆମେ କେତେ ପାଇବା? 34। ଅର୍ଥାତ୍ ଏମ୍ ଏଙ୍ଗେଲ ଏ ର ପରିମାଣ ଆସିଲା ଆମେ କେତେ? 34 ଡିଗ୍ରୀ। ଏଇଟା ହେଲା ଆମର।